ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଆଜିକାଲି ଅଧିକାଂଶ ପୁରୁଷମାନଙ୍କର ଗୋଟିଏ ସମସ୍ୟା, ତାହା ହେଉଛି ଗୁପ୍ତ ସମସ୍ୟା। କିନ୍ତୁ ଏହି ଗୁପ୍ତ ସମସ୍ୟା ଅନେକ ପ୍ରକାରର ହୋଇପାରେ ଏବଂ ଅନେକ କାରଣ ଯୋଗୁଁ ଆମକୁ ଏହି ଗୁପ୍ତ ସମସ୍ୟା ହୋଇଥାଏ, ଯେମିତିକି ଆମର ଖାଇବା ପିଇବାକୁ ନେଇକି। ତାପରେ ଆମେ ଏମିତି ଛୋଟିଆ ବୟସରେ ଏମିତି କିଛି କାମ କରିଥାଉ ଯେଉଁଟାକି ଅପ୍ରାକୃତିକ କୁହାଯାଏ, ସେଥିପାଇଁ ମଧ୍ୟ ଆମକୁ ଗୁପ୍ତ ସମସ୍ୟା ହୁଏ। ଏହି ଗୁପ୍ତ ସମସ୍ୟା କ'ଣ କ'ଣ ଦେଖନ୍ତୁ: ଧାତୁ ଦୁର୍ବଳତା, ଶୀଘ୍ର ପତନ, ନପୁଂସକତା, ସ୍ୱପ୍ନ ଦୋଷ ଏବଂ ଗୁପ୍ତାଙ୍ଗ ଛୋଟ ପଡ଼ିଯିବା। ତା ସହିତ ଆମେ ସ୍ତ୍ରୀ ସହିତ ମିଳାମିଶା କଲେ ମଧ୍ୟ ଆମର ଉତ୍ତେଜନା ଶକ୍ତି ହ୍ରାସ ପାଇଥିବା ଯୋଗୁଁ ଆମର ପୁରୁଷାଙ୍ଗ ଉତ୍ତେଜିତ ହୁଏ ନାହିଁ। ଫଳରେ ଆମେ ସ୍ତ୍ରୀ ସହିତ ସମ୍ପର୍କ ମଧ୍ୟ ରଖିପାରୁନାହୁଁ। ଯଦି ଏମିତି କିଛି ସମସ୍ୟା ଆପଣମାନଙ୍କର ଅଛି, ତାହେଲେ ଆପଣମାନେ ଏହି ଭିଡ଼ିଓ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ମୁଁ ଯେଉଁ ଉପାୟଟି କହୁଛି, ଆପଣମାନେ ସେହି ସବୁ କରନ୍ତୁ। ଆଉ ଏହି ଉପାୟଟି ଆପଣମାନେ ଅତି ସହଜରେ କରିପାରିବେ। ଏଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କିମ୍ବା ଆପଣ କାହାକୁ ମଧ୍ୟ ଆପଣଙ୍କ ଦୁଃଖ ଜଣାଇବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ଯେଉଁ ଉପାୟଟି କରିବେ, ସେସବୁ ଦେଖିବେ ଏବଂ ପ୍ରୟୋଗ କରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରଥମରୁ ଶିଖିବା ପାଇଁ ଚାହୁଁଛନ୍ତି ଆଉ ଆପଣ ହିନ୍ଦୀ ଜାଣନ୍ତି, ତାହେଲେ ଆମର ଆହୁରି ଗୋଟିଏ ଚ୍ୟାନେଲ୍ ଅଛି। ଏହି ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ, ଯଦି ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିପାରିବେ। କେବଳ ସେହିମାନଙ୍କୁ ମୁଁ ଅନୁରୋଧ କରିବି ଯେଉଁମାନେ ରେଗୁଲାରଲି ଦେଖିବେ, ଯେଉଁମାନେ କିଛି ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ହିଁ ସେହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ହିନ୍ଦୀ ଜାଣିଥିବା ଆବଶ୍ୟକ। ଯଦି ଆପଣମାନଙ୍କର ଯେକୌଣସି ଗୁପ୍ତ ସମସ୍ୟା ଅଛି, ତାହେଲେ ଆପଣମାନେ ଗୋଟିଏ କାମ କରିବେ। ଆପଲ୍ ବା ସେଓ, ଏହାକୁ ତ ସମସ୍ତେ ଜାଣନ୍ତି ଆଉ ଏହାକୁ ସମସ୍ତେ ଖାଆନ୍ତି ମଧ୍ୟ। କିନ୍ତୁ ଆପଣ ଗୋଟିଏ ଫଳ ଭାବରେ ଏହାକୁ ବ୍ୟବହାର କରନ୍ତି, କିନ୍ତୁ ଏହାର ଔଷଧୀୟ ପ୍ରୟୋଗ ବିଧି ଆପଣମାନେ ଜାଣିନାହାନ୍ତି। ଏହାକୁ କେଉଁ ଦ୍ରବ୍ୟ ସହିତ ମିଶାଇ ଖାଇଲେ କ'ଣ ହୁଏ, ସେଇଟା ମଧ୍ୟ ଜାଣିନାହାନ୍ତି, ଯାହାକି ଯଦି ଆପଣମାନଙ୍କର କିଛି ବି ଗୁପ୍ତ ସମସ୍ୟା ଅଛି, ତାହେଲେ ଆପଣ 2ରୁ 3ଟି ସେଓ ନେଇଯାଆନ୍ତୁ। ତାପରେ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଆଉ ରସ ବାହାର କରି ନିଅନ୍ତୁ। ସେହି ରସ ସହିତ ଆପଣମାନେ ଅଶ୍ୱଗନ୍ଧା ଚୂର୍ଣ୍ଣ ମାତ୍ର 2 ଚାମଚ ପକାନ୍ତୁ। ତା ସହିତ ଆପଣ 1 ଚାମଚ ମିଶ୍ରି ଗୁଣ୍ଡ ପକାନ୍ତୁ। ତାପରେ ଭଲ ଭାବେ ଘାଣ୍ଟି ଦିଅନ୍ତୁ ଆଉ ପ୍ରତିଦିନ ଥରେ ସକାଳେ ଆଉ ଥରେ ସନ୍ଧ୍ୟାରେ ତାହାକୁ ପିଅନ୍ତୁ। ସକାଳେ ଆପଣ କ'ଣ କରିବେ? ଉଠିବେ, ତାପରେ ସେଇଟାକୁ ପିଇଯିବେ ଏବଂ ସନ୍ଧ୍ୟା ସମୟରେ ଠିକ୍ 6ଟା ସମୟରେ ଆପଣମାନେ ସେଇଟାକୁ ପିଇବେ। ଏହି ଭାବେ ଆପଣ କମ୍ ସେ କମ୍ ମାସେ ପର୍ଯ୍ୟନ୍ତ ପିଅନ୍ତୁ। ଆପଣମାନଙ୍କର ଯାହା ଥିବ ଗୁପ୍ତ ସମସ୍ୟା, ସେସବୁ ନିଶ୍ଚୟ ଦୂର ହେବ। ଏହା ଗୋଟିଏ ଆୟୁର୍ବେଦିକ ପ୍ରୟୋଗ ହୋଇଥିବାରୁ ଆପଣମାନଙ୍କର କୌଣସି ମଧ୍ୟ କ୍ଷତି ହେବ ନାହିଁ। ହୁଏତ ଆପଣମାନେ ଏହାର ମାତ୍ରାକୁ ବୃଦ୍ଧି ମଧ୍ୟ କରିପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।